ନମସ୍କାର ଭାଇ ଭଉଣୀମାନେ, ଆପଣମାନକେ ସ୍ୱାଗତ କରୁଛେଁ ଆର୍ ଗୋଟେ ମୋର୍ ନୂଆ ବ୍ଲଗ୍ରେ। ତ ଚାଲ ଦେଖମା ଆଜି। ଆପଣମାନେ ତ ଜାଣିଥିବ, ଡିସ୍କ୍ରିପସନ୍ ଦେଖିକିରି ପତା ଚଲିଗଲା କି ଆକ୍ଚୁଆଲି ମୋର୍ ଯେନ୍ ସେକେଣ୍ଡ ଚ୍ୟାନେଲ୍ଟା ଥିଲା, ସେ ଚ୍ୟାନେଲ୍କେ ଏବେ ସସ୍ପେନ୍ସ କରାହେଇଛେ। ତ ସସ୍ପେନ୍ସ କରାହେଇଛେ, କାଏଁଥିର୍ ଲାଗି ସସ୍ପେନ୍ସ କରାହେଇଛେ ଆର୍ ଅପିଲ୍ କଲେ ସେମାନେ ୟୁଟ୍ୟୁବ୍ ଟିମ୍ ସସ୍ପେନ୍ସକେ ଆକ୍ସେପ୍ଟ କରସି କି ନାଇଁ କରେ, ଯେନ୍ ଆମେ ମାନେ ଆପିଲ୍ କରସୁଁ ଯେ, ତ ସେଟା ଜାନ୍ମା ଚାଲ। ଆର୍ କାଏଁଥିର୍ ଲାଗି ଆକ୍ଚୁଆଲି ମୋରଟା ସସ୍ପେନ୍ସ ହେଲା ବି ସେଟା ବତେଇଦେମା ଚାଲ। ତ ଭିଡ଼ିଓରେ ବନେଇ ରହ ଭାଇମାନେ, ଇଆଡ଼େ ସିଆଡ଼େ ନାଇଁ ଯାଅ। ଇଆଡ଼େ ସିଆଡ଼େ ଗଲେ କାଁଟା ଇ ଭିଡ଼ିଓକେ ନାଇଁ ଜାନିପାର କେନ୍ ହିସାବରେ ଚ୍ୟାନେଲ୍ଟା ଆଇସି ବୋଲିକିରି। ତ ଚାଲ, ସମସ୍ତେ ଭିଡ଼ିଓ ମେ ଲାଗି ରୁହ। ତ ଭାଇମାନେ, ମୋର୍ ଯେନ୍ ସେକେଣ୍ଡ ଚ୍ୟାନେଲ୍ ଥିଲା SRK lover, ଆପଣମାନେ ଜାଣିଥିବେ, ଯେନ୍ ଚ୍ୟାନେଲ୍ ସାହାଯ୍ୟରେ ମୁଇଁ ଚଲାବୁଲା କରିପାରୁଥିଲି ଆର୍ ସେ ପଇସାରେ ଆମ ଯେନ୍ ବଜାର ବ୍ଲଗର ଆପଣମାନେ ନେଇ ଦେଖୁଛନ୍, ତାର୍ ପଇସାରେ ଏକା ମୁଇଁ ଇଆଡ଼େ ସିଆଡ଼େ ବହୁତ ବୁଲି ପାରଲି, ବହୁତ କିଛି କରିପାରଲି ସେ ଚ୍ୟାନେଲ୍ର ପଇସାରେ। ତ ଆଜି ସେ ଚ୍ୟାନେଲ୍ ବର୍ତ୍ତମାନ ମୋର୍ ଲାଗି ସସ୍ପେନ୍ସ ହେଇଯାଇଛେ। ଆର୍ ଭାଇମାନେ ଦେଖ, ଏଡସେନ୍ସରେ ଯେନ୍ ପଇସା ବି ଥିଲା, ସେ ପଇସା ବି ବର୍ତ୍ତମାନ ମୋର୍ ନିକେ ନେଇ ଆଇବାର୍ ତା। ଆପଣମାନେ ତ ଜାଣିଥିବ କି ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ ଯଦି ଚଲାବ ବୋଲେ କେତେ କେତେ ପଇସା ମିଲସି, ସମସ୍ତେ ଜାଣିଥିବ। ଆର୍ ଯେନ୍ ଭାଇମାନେ ଯଦି ନେଇ ଜାନିଛ, ତ ଇ ଭିଡ଼ିଓକେ ଦେଖ, ସବୁ ଜାଣିଯିବ। ତ ଆକ୍ଚୁଆଲି ଭାଇମାନେ ଦେଖ, ୟୁଟ୍ୟୁବ୍ର ନିୟମ ହେଲା କି ତମେ ଯେନ୍ ଆମର୍ ରିଏଲ୍ ଭିଡ଼ିଓ କେନ୍ ଦୁସରା ପ୍ଲାଟଫର୍ମରେ ନାଇଁ ଡାଲିଥୁ, ରିଏଲ୍ ଭିଡ଼ିଓ ହେଇଥିବା, ଲାଇଭ୍ ହେଇଥିବା, ରିଏଲ୍ ଭିଡ଼ିଓ ହେଇଥିବା, ସେ ଭିଡ଼ିଓ ଏଖା ୟୁଟ୍ୟୁବ୍ ଡାଲ ବଲସି। ତ ଆମର୍ ଭୁଲଟା କାଣା ହେଲା ଭାଇମାନେ ଦେଖ, ଆମେ ଆକ୍ଚୁଆଲି ପହିଲାରୁ ସେ ସିଷ୍ଟମଟା ନେଇ ଥାଇ କିନି, ଯୋ ଆମେ ଯେନ୍ ଭିଡ଼ିଓଟା ଡାଲୁଥିଲୁ, ଆମେ ଡାଲୁଥିଲୁ ବଲିଉଡ଼ର ଭିଡ଼ିଓ ଡାଲୁଥିଲୁ, ସେତେବେଲେ ସେ ସିଷ୍ଟମ୍ ନେଇ ଥାଇ କି ଚ୍ୟାନେଲ୍କେ ସସ୍ପେନ୍ସ କରବେ ବୋଲିକିରି। ତ ଏବେ ଯେତେବେଲେ 2026 ନେଇ ହେଲା କେ, ସେତେବେଲେ ସିଷ୍ଟମ୍ ଚେଞ୍ଜ ହେଇଗଲା କି ଆମେ ଯେତ୍କି ଡାଲିଥିଲୁ, ମୋର୍ ସେଥିରେ ଭାଇମାନେ SRK ଲଭରରେ 5 ଲାଖ ସବସ୍କ୍ରାଇବର ଥିଲା ଆର୍ ପଇସା ବି ବଢ଼ିଆ ଆସୁଥିଲା। ଲେକିନ୍ କାଣା କରବ, ୟୁଟ୍ୟୁବ୍ରେ ଯେତେବେଲେ ନିୟମ ଚେଞ୍ଜ ନାଇଁ ହେଇଗଲା କେ, ଧୀରେ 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 ସେ ଚ୍ୟାନେଲ୍ ମାନେ ଡେଡ୍ ହେଇ ବସଲା। ତ ଏବେ ଯେତେବେଲେ ମୋକେ ରିୟୁଜ୍ କଣ୍ଟେଣ୍ଟ ଆଇଛେ, ତ ମୋକେ କୁହାଯାଇଛେ କି 3 ମାସ ପରେ ଏଖା ମିଲବା। ତ ମୁଇଁ କାଣା କଲି ଦେଖ କହିଛେ, ଯେତେବେଲେ ଆପିଲ୍ ନାଇଁ କରବ କେ ଭାଇମାନେ, ଇ ଆପିଲ୍ କରବାକେ ଇମେଲ୍ ଯେତେବେଲେ ନାଇଁ ଆସବାକେ, ତ ସେତେବେଲେ ଆପିଲ୍ ନାଇଁ କରବ। କାଏଁ ଆପିଲ୍ କଲ ବୋଲେ ତୁମର ଯେନ୍ ଆପିଲ୍ ଭିଡ଼ିଓ କି ନାଇଁ ଆକ୍ସେପ୍ଟ ନାଇଁ କରେ ୟୁଟ୍ୟୁବ୍, ଆର୍ ତମକେ ନେଇଯିବା ସିଧା 3 ମାସ ପରେ। 3 ମାସ ପରେ ତାପରେ ତୁମର ଚ୍ୟାନେଲ୍ ଚାଲସି। ତ ହେଥିର୍ ଲାଗି ଭାଇମାନେ, ଯଦି ଯେନ୍ ଭାଇମାନେ ଯଦି ୟୁଟ୍ୟୁବ୍ର ଭିଡ଼ିଓ ବନଉଛ, ତ ନିଜର ରିଏଲ୍ କଣ୍ଟେଣ୍ଟ ବନ, ହେଲା। ରିଏଲ୍ କଣ୍ଟେଣ୍ଟ ବନାବ ବୋଲେ ତମକେ ଭଗବାନ ବି ଅଟକେ ନାଇଁ ପାରେ ତମର ଚ୍ୟାନେଲ୍କେ, ହେଲା। ତମର ଚ୍ୟାନେଲ୍ ପରେ ଏକ ନମ୍ବର ଚାଲବା, ଲେକିନ୍ ମେହନତ ଲାଗ୍ସି ରିଏଲ୍ ଥିରେ ବନାବାକେ। ତମେ ଜାନୁଛ ମୋର୍ ବଜାର ବ୍ଲଗର କେତେ ମେହନତ ଲାଗୁଛେ, ଆପଣମାନେ ଜାଣିଥିବ। ମୁଇଁ କେତେ ଦିନ ବଜାର ବ୍ଲଗରେ କାମ କରୁଛେ, କମ୍ ସେ କମ୍ 8-9 ମାସ ହେଇଗଲାନେ, ତବ ବି ମୋକେ ପଇସା ନାଇଁ ଆବାର୍ ତା। ଲେକିନ୍ ମୋର୍ ରିଏଲ୍ କଣ୍ଟେଣ୍ଟ ହେଥିର୍ ଲାଗି ଆଜ୍ ତକ୍ ଇ ମୋର୍ ବଜାର ବ୍ଲଗର ଚ୍ୟାନେଲ୍ରେ କିନି ଗୁଟେ ବି ଇମେଲ୍ ଖରାପଟା ନାଇଁ ଆସବାର୍ ତା, ଯେନ୍ଟା ଆଉଛେ କିନି ଭଲଟା ଆଉଛେ। ତ ହେଥିର୍ ଲାଗି ଭାଇମାନେ କହୁଛେ କି ରିଏଲ୍ କଣ୍ଟେଣ୍ଟ ବନ, ରିଏଲ୍ କଣ୍ଟେଣ୍ଟ ଯେନ୍ଟା ନିଜେ ଯେନ୍ତା ଟିକେ ବନ, ଟାଇମ୍ ଲାଗ୍ବା, ଲେକିନ୍ ବହୁତ ପଇସା ଆସ୍ବା। ତ ଭାଇମାନେ, ଯେନ୍ ମାନେ ବି ୟୁଟ୍ୟୁବ୍ର ଯଦି ଇଚ୍ଛା ଅଛେ ଭିଡ଼ିଓ ବନାବା, ପଇସା କମାବାର ଅଛେ, ପଇସା ତ ମିଲବା, ଲେକିନ୍ ବହୁତ ପଇସା ମିଲବା, ହେନ୍ତା ନାଇଁ କିନି। ମୁଇଁ ଜାନିଛେଁ କି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ ଆର୍ ମୁଇଁ ବ୍ଲଗ୍ ବନଉଛେଁ, ଆର୍ ମୁଇଁ ଜାନିଛେଁ କି ୟୁଟ୍ୟୁବ୍ରେ କେନ୍ ପ୍ରକାର ପଇସା ଆଏସି, ହେଲା। କମ୍ ପଇସା ତ ନାଇଁ ଆସେ, ତମକେ 1000, 10,000ରୁ ଉପରେ ଏଖା ପଇସା ଆଇସି, ହେଲା। ତମକେ ଯଦି ଦରକାର ବୋଲେ ମୁଇଁ ଇନେ କଣ୍ଟାକ୍ଟ ନମ୍ବର ଦେଇଦେମି। A to Z setting କରବା ବୋଲେ ବହୁତ ସେଟିଂ ଅଛେ ଏଥିରେ, କଚ କଚ ଲାଗ୍ସି ନି, କଚ କଚରୁ ଯେତେବେଲେ ପାର୍ ନାଇଁ ହେଇଯିବ କେ, ତାପରେ ପଇସା ପଇସା। ଲେକିନ୍ ଭାଇମାନେ, ମୁଇଁ ସତ୍ କହୁଛେ, ରିଏଲ୍ କଣ୍ଟେଣ୍ଟ ବନାବ, ହେଲା। ଇଆଡ଼େ ସିଆଡ଼େ ଫେକ୍ କଣ୍ଟେଣ୍ଟ ନାଇଁ ବନାବ। ବାଦରେ ଯେତେବେଲେ ତମର ଚ୍ୟାନେଲ୍ ମନିଟାଇଜ୍ ନାଇଁ ହେବା କେ, ସେ ମନିଟାଇଜ୍ ଟାଇମ୍କେ ପ୍ରୋବ୍ଲେମ୍ ଆଏବା, ଆର୍ ଯେତେବେଲେ ଏଡସେନ୍ସ ନାଇଁ ଆଏବା କେ, ଏଡସେନ୍ସ ଟାଇମ୍କେ ପ୍ରୋବ୍ଲେମ୍ ଆଏବା, ଆର୍ ଯେତେବେଲେ ଏଡସେନ୍ସରେ ତମର ପଇସା ନାଇଁ ବନିଥିବା କେ, ସେତେବେଲେ ତମର ରିୟୁଜ୍ କଣ୍ଟେଣ୍ଟ ଆଏବା, ଆର୍ ତମର ଯେତେ ବି ପଇସା ନାଇଁ ବନିଥିସି କେ, ସେ ପଇସା ନାଇଁ ବନେ। ହେଥିର୍ ଲାଗି ମୁଇଁ କହୁଛେ କି ଯେତେବେଲେ କଣ୍ଟେଣ୍ଟ ନାଇଁ ବନଉଛ କେଁ ଭାଇମାନେ, ଅରିଜିନାଲ୍ ବନ, ଯେନ୍ତା ବି ବନ, ଅରିଜିନାଲ୍ ବନ, ବହୁତ ବଢ଼ିଆ ବନ। ଖରାପ ବି ବନାଲେ ଚଲବା, ଲେକିନ୍ ଖରାପ ଟିକେ ବନାବ ବୋଲେ କାଁଟା ଭ୍ୟୁଜ୍ ନାଇଁ ଯେ। ମୋର୍ ଏଇ ଆମର୍ ବଜାର ବ୍ଲଗର ନାଇଁ ଦେଖୁଛ, କେନ୍ତା ଉଡ଼ି ପହିଲା ପହିଲାରୁ ଉଡ଼ଲା, ଫେର୍ ଦବିଗଲା, ଆର୍ ବି ଚାଲୁଛେ। ମୋର୍ ଭାଇମାନଙ୍କର କୃପାରୁ ଆର୍ ବଢ଼ିଆ ଚାଲବା, ଆର୍ ବଢ଼ିଆ ବି ଚାଲୁଛେ। ତ ଠିକ୍ ଅଛେ ଭାଇମାନେ, ଯଦି ଭିଡ଼ିଓ ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୁଟେ କରିଦେବ। ତ ରହୁଛେ, ଜୟ ମା ମାଣିକେଶ୍ୱରୀ।